ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆପଣମାନେ ଦେଖିବା ଆରମ୍ଭ କରିଦେଇଛନ୍ତି ରଜ ରାଜକୁମାରୀ। ଏତେ ମନେ ପକେଇଲେ, ଏତେ ମନେ ପକେଇଲେ ଯେ ମୁଁ ଟାଣି ହେଇ ପଳେଇ ଆସିଲି। ମୋ ବାନ୍ଧବୀ ମତେ କହିଲେ ଫୋନ କରି, ଶୁଭମ, ତମ ବିନା ଶୋ ଚାଲିପାରୁନାହିଁ। ମୁଁ ଆଉ ରହିପାରିଲିନି। ମୁଁ କହିଲି, ନା ନା ଶୋଭନା ନା, ତମକୁ ମୁଁ ଏତେ ପ୍ରେସରରେ ଦେଖିପାରିବି ନାହିଁ, ମୁଁ ଫେରିବା ଦରକାର। ତେଣୁ ମୁଁ ଆସିଗଲି। ଦେଖ, ମୁଁ ଆସିବାରେ ଆପଣମାନେ ସମସ୍ତେ ଖୁସି ତ ନିହାତି ଥିବେ, ପଚାରିବାର ଆବଶ୍ୟକତା ନାହିଁ।
ବହୁତ ଖୁସି।
ସ୍ୱାଗତ କରିବା very versatile, none other than the one and only our heart Bobby Mishra, Bobby ଭାଇ। ବହୁତ ବହୁତ ସ୍ୱାଗତ କରିବା ପାଇଁ ଚାହିଁବୁ ଦ ଲାଲ ପରୀ, the beauty with brain, with acting skill, none other than Lipsa Mishra. ଗୋଟେ ଜୋରଦାର ତାଳି। ସ୍ୱାଗତ କରିବା ପାଇଁ ଚାହିଁବୁ ନିକିତାଙ୍କୁ, ନିକିତାଙ୍କ ନୌଟଙ୍କି ସେନାଙ୍କୁ, ଜୋରଦାର ତାଳି। ସ୍ୱାଗତ କରିବା ପାଇଁ ଚାହିଁବୁ ଶୀତଲଙ୍କ ଶେତାନୀ ଟୋଲିଙ୍କୁ। ସ୍ୱାଗତ କରିବା ପାଇଁ ଚାହିଁବୁ ମିତାଲିଙ୍କ ମସ୍ତିଖୋର ଟୋଲିଙ୍କୁ। ସ୍ୱାଗତ କରିବା ପାଇଁ ଚାହିଁବୁ ପୁଣି ଥରେ ଦେବସ୍ମିତାଙ୍କ ଡ୍ରାମେବାଜକୁ। ଆଉ ଡେରି କରିବାନି, ଆରମ୍ଭ କରିଦବା ଷ୍ଟୁଡିଓ ରାଉଣ୍ଡ। ବର୍ତ୍ତମାନ ଆରମ୍ଭ ହେଇଛି ଷ୍ଟୁଡିଓ ରାଉଣ୍ଡ, ଆଉ ହବ ଡାନ୍ସର ଧମାକା। ଆଉ ଧମାଲ ମଚେଇବା ପାଇଁ ଦେବସ୍ମିତାଙ୍କ ଡ୍ରାମେବାଜରୁ କିଏ ଆସୁଛନ୍ତି ଦେବସ୍ମିତା?
ନମ୍ରତା।
Oh lovely, oh lovely, ତୋ ପାଇଁ ମନ ଗଲା ଫିସଲି। Oh lovely, oh lovely, ତୋ ପାଇଁ ମନ ଗଲା ଫିସଲି। ଦିଲ ସିଗ୍ନାଲ ଦେଲା ଆଜା ରେ, ମୋ ଛାତି ବଗିରେ ରହି ଯା ରେ, ଦେଖ ତୋ ସାଥେ ମତେ ଗଲା connection. Love station, love station. Love station, oh love, love, love station.
ओए डार्लिंग, ओए डार्लिंग, तेरे इश्क में दिल मोर फॉलिंग। ओले बुल क्रॉसिंग नहीं रे, गाड़ी गाड़ी धाई धाई रे, अरे मानी बनाही आसो जते junction. Love station, love station. हाँ, love station, love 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 station.
ଆରେ ଜାଣି ଜାଣି ମୁଁ ଭୁଲ କରିଛି, ଡରିନି ଜମା। ତୁ କହିଲେ ତତେ ଫାଇନ ଦେବି ପାଞ୍ଚଟା ଚୁମା।
ଓଏ ଜାନା, ଓଏ ଜାନା, ଜାଣିଗଲି ରେ ତୋ ବାହାନା। ଏବେ ଲାଇନ କ୍ଲିୟର ହେଲା ରେ, ହଁ ଦେଖିବି ଦେଖିଲା ବାଲା ରେ, ଆମ ପ୍ରେମ ପାଇଁ ବଢିଆ ଲୋକେସନ। ଲଭ୍ ଷ୍ଟେସନ, ତୋର ଲଭ୍ ଷ୍ଟେସନ।
Love station, love, love, love station.
ଆମେ ପଚାରିବୁ ଆମର ପ୍ରଥମ ହାର୍ଟ ବବି ଭାଇ ଆପଣଙ୍କୁ।
ତମ ପରଫର୍ମାନ୍ସ କ'ଣ ଥିଲା ସମସ୍ତେ କହିବେ, fantastic.
Thank you sir, thank you.
ତମ ଭିତରେ ଗୋଟିଏ ଆର୍ଟିଷ୍ଟର ସବୁ ପ୍ରକାର ମାନେ ଇଏ ଅଛି, ମାନେ ଗୁଣ ଅଛି, ହେଲା।
ଗୁଣ ଅଛି, ଗୁଣ ଅଛି।
ତେଣୁ ତମର ଭବିଷ୍ୟତ ନିହାତି ଉଜ୍ଜଳ।
Thank you sir, thank you so much.
Love station ଡାନ୍ସରେ ତୁମର no competition.
Wow.
Thank you ma'am.
ତମ ଏକ୍ସପ୍ରେସନ କଥା କହୁଥିଲା, so performance was very good.
Thank you, ma'am.
ବହୁତ ବଢ଼ିଆ।
Get back to your seats. ବହୁତ ବହୁତ ଧନ୍ୟବାଦ।
Thank you.
ଓ ବାବୁ ସହରୀ ଆଉ ନାହିଁ ବେକାରୀ, ନାଲି ଚଷମା ଦେଇ ମାରୁଛି ଫୁଟାଣି, ଟୋକା ପାନ ମଧୁରୀ ତାର ତୁଚ୍ଛା ଖାତିରି, ବାଟ ଚାଲୁଛି ସତେ ବାପାର ଜାଗିରି।
ମତେ ଦେଖି ଦେଇ କାଇଁ ଖାଉରେ ଲୁଟଣି, ଆରେ ମୋ ନୂଆ କୁଆ ତାରା, ଜାଣି ଜାଣି କାଇଁ ଦେଖାଉଲୋ ଛଇ, ଆରେ ମୋ ସିଲକି ସୁନ୍ଦରୀ କୁଆ ତାରା। ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତଂ ଧିତଂ, ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତଂ ଧିତଂ।
ମୁଁ ରୁଷିଲେ ରୁଷୁଛି ତୋ ପାଇଁ, ମୁଁ ହସିଲେ ହସୁଛି ତୋ ପାଇଁ, ହୁଏ ରେ ଏମିତି କାହିଁ ଆଜି ମୋ ସାଥିରେ।
ମୁଁ ମେଘୁଆ ବାଦଲ ତୋ ପାଇଁ, ମୁଁ ବରସେ ଏକଲା ତୋ ପାଇଁ, ଭିଜିବୁ କେବେରେ ନିଜକୁ ନିଜେ ହଜେଇ।
ସୁଧ ମିଛଟାରେ ଦେଖାଉ ତୁ ସପନ, ଆରେ ମୋ ପରଦେଶୀ ପାରା, ଲାଗିବ କେବେରେ ମୋହର ମୋ ପ୍ରେମର, ଆରେ ମୋ ମନୁଆ ପରଦେଶୀ ପାରା।
ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତଂ ଧିତଂ, ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତଂ ଧିତଂ।
ଏକଦମ ଆର୍ଟିଷ୍ଟିକ୍ ପରଫର୍ମାନ୍ସ ଥିଲା, କମ୍ପୋଜିସନ୍ ବଢ଼ିଆ ଥିଲା। ତମେ ସେ ଯେଉଁ ଗ୍ୟାପ୍ ଗୁଡ଼ାକ ଆଡ଼ଜଷ୍ଟ କରିବା ଟିକେ ମାଇଣ୍ଡରେ ରଖିବ, ସେଟାକୁ ମେଣ୍ଟେନ୍ କରିବ। ବହୁତ ଓଭରଅଲ୍ ବହୁତ ବଢ଼ିଆ ଥିଲା।
Thank you, sir.
Thank you.
Dance କଲାବେଳେ ବଡିକୁ ଆଉ ଟିକେ ଫ୍ରି କରିବ। ତମେ ଯେତେ ଫ୍ରିଲି କଥା ହଉଛ, ସେତିକି ଫ୍ରିଲି ଡାନ୍ସ କରିବାକୁ ଟ୍ରାଏ କର। ୟାଠୁ ଆହୁରି 100 ଟାଇମ୍ ବେଟର ଦେଖାଯିବ। ଅଦରୱାଇଜ ତମେ ଯେହେତୁ ଷ୍ଟେପ୍ ସବୁ ମନେ ରଖିଲ ଆଉ ତାଳରେ ଡାନ୍ସ କଲ, ଦେଖିବାକୁ ଭଲ ଲାଗିଲା। ତମେ ୟାଠୁ ଆହୁରି ବେଟର କରିପାରିବ। Okay?
Thank you.
Thank you very much.
Thank you.
Please.
ଏମିତି ତୁ ଦେଖା ହେଲୁ, ନୀରବରେ ମାନି ନେଲୁ ତୁ ମୋର ଯିବାର ନୂଆ ବାହାନା।
ତୁମେ ପ୍ରାକ୍ଟିସ୍ କରିଛ ବାର ବାର, ତୁମ ଡାନ୍ସରୁ ଦେଖାଯାଉଥିଲା। ମତେ ଲାଗିଲା ଷ୍ଟେପ୍ସ ଗୁଡ଼ା ବହୁତ ଇଜି ଆଣ୍ଡ ଲାଉଡ୍, ଯୋଉଥିପାଇଁ ପୁରା ପିଲାମାନଙ୍କ ସହ ତୁମ ଷ୍ଟେପ୍ସ ବି ମିଶୁଥିଲା ଆଣ୍ଡ ଦେଖିବାକୁ ଯୋଉଟା ଆଖିକୁ ବହୁତ ସୁନ୍ଦର ଲାଗିଲା। ସୋ Overall performance ତମର ବହୁତ ଭଲ ଲାଗିଲା ମତେ।
Thank you. Thank you, ma'am.
ତମ ପରଫର୍ମାନ୍ସଟା ମୋତେ ଲାଗୁଥିଲା ଗୋଟେ ହିରୋଇନ୍ ପରଫର୍ମ କରୁଛୁ ବୋଲି।
Thank you, sir.
ଲାଗିଲା ଗୋଟେ ସିନେମାଟିକ୍ ଲାଗିଲା।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ କମ୍ପ୍ଲିମେଣ୍ଟସ୍ ମିଳିଗଲା। ବର୍ତ୍ତମାନ ହ୍ୟାପି। ବର୍ତ୍ତମାନ ପାଇଁ please get back to your seat.
Malati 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 ମମ ମମ ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ ମମ ମମ ମାଳତୀ, ମାଳତୀ ମାଳତୀ ମାଳତୀ।
ତୋ ପରି କେହି ନାହିଁ ଓରେ ଓରେ ଗୋରିରେ, କିଏ କହେ ସୁନ୍ଦରୀ ତତେ କିଏ କହେ ପରୀରେ।
ମୋ ପରି କିଏ ଅଛି, ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି। ମାଳତୀ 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 ମମ ମମ ମାଳତୀ। ମୋ ଷ୍ଟାଇଲ ମୋ ସ୍ମାଇଲ ସବୁକୁ ଭଲ ଲାଗେ ରେ, କିଏ କହେ ଦିଲନଶୀ ତୁ ମୋ ଦିଲରୁବା ରେ। ଏଇ ମୋ ଚାଲି ମୋ ଝୁମକା ସବୁଠୁ ଅଲଗା ରେ, ଯିଏ ମତେ ଦେଖିଦେଲା ହାର୍ଟ ଦେଇଦେଲା ରେ। ମୁଁ ଗୋଟେ ଅପ୍ସରୀ ପ୍ରେମ ବାଜି ନିଏ ଜିତି, ସବୁ କହନ୍ତି ମତେ ଟିକେ କର ବିରତି। ମାଳତୀ ହଁ ହଁ ମାଳତୀ, ମାଳତୀ ମୁଁ ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ ମମ ମମ ମାଳତୀ, ମାଳତୀ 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 ମାଳତୀ।
ମୁଭମେଣ୍ଟ ଗୁଡ଼ାକ ବହୁତ ବଢ଼ିଆ ଥିଲା।
Wow.
Thank you.
Body language ବଢ଼ିଆ ଥିଲା।
Thank you.
Costume ମାନେ ବହୁତ ବଢ଼ିଆ, ତମେ ବଢ଼ିଆ ନାଚିଛ, କିନ୍ତୁ ଏକ୍ସପ୍ରେସନ୍ ଉପରେ ଧ୍ୟାନ ଦିଅ, ତାହେଲେ ଯାଇ ସୁନ୍ଦର ଲାଗିବ, ତରକାରୀ ସ୍ୱାଦ ହବ ଯଦି ଲୁଣ ପକେଇବ।
ନିହାତି ସାର୍।
ଲୁଣଟାକୁ ଭୁଲି ଯାଇଥିଲ।
ମୁଁ ଧ୍ୟାନ ଦେବି।
ଷ୍ଟାର୍ଟିଂରୁ ବହୁତ ଏନର୍ଜି ଦେଇକି ନାଚିଦେଲ, ମଝିରେ ଟିକେ କନଫ୍ୟୁଜ ହେଲ, ପ୍ଲସ୍ ମାଇନସ୍ ପରେ ବି ଓଭରଅଲ୍ ପରଫର୍ମାନ୍ସ ୱାଜ୍ ଗୁଡ୍। ତମେ ଗୋଟେ ଭଲ ଡାନ୍ସର।
Thank you.
Bingo. ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ନିଜ ଜାଗାରେ ବସନ୍ତୁ ଆଉ ଆମେ ଅପେକ୍ଷା କରିବା ରେଜଲ୍ଟକୁ। ନାଗ।
ଏ ରୂପବତୀ ଝିଅ ନା ତୁ ହୀରାମତି, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ଏ ରୂପବତୀ ଝିଅ ନା ତୁ ହୀରାମତି, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି। ନିଦୁଆ ତୋ ଆଖିରେ ଆଖି ଗଲେ ଲାଖିରେ, ହଲଚଲ କାଇଁ ହେଇଯାଏ ଛାତି।
ରୂପବତୀ ଚୁଲବୁଲି ପ୍ରଜାପତି, ମୁଁ କଳାବତୀ ନିଆରା ମୋ କରମତି, ତତେ ପାଇ ପାଖରେ ସରମରେ ବତୁରି, ଦେହ ସାରା ମୋର ଖଇ ଫୁଟା ତାତି।
ରୂପବତୀ ଝିଅ ନା ତୁ ହୀରାମତି, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି।
ଦୂରେ ଦୂରେ ରହୁ କେମିତି କହ ତୁ, ନା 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 ନା, ଟିକେ ଚାଲି କାହିଁ ବେଶୀ ବେଶୀ ଝୁଣ୍ଟୁ, ସାହାରା ମୁଁ ଦେବି ଆରେ ତୁ।
ଦେହରେ ଦିଲ କାଇଁ କହରେ, ଶିହରଣ ଦେହରେ ଦିଲ କାଇଁ କହରେ, ଛଟପଟ ହୁଏ ମୋ ସାରା ରାତି।
ରୂପବତୀ ଝିଅ ତୁ, ହୀରାମୋତି, ଏ ସାରା ରାତି ପ୍ରେମ ତୋର ଜାଣେ ନୀତି।
ଡାନ୍ସରେ ଆଉ ଟିକେ ପ୍ରାକ୍ଟିସ୍ ପ୍ରପର ଦରକାର, ଯେହେତୁ ତମେ କଣ୍ଟେମ୍ପରାରୀ କଲ, ସବୁଯାକ ଷ୍ଟେପ୍ସ ଗୁଡ଼ା ଏତେ ଫ୍ଲେକ୍ସିବଲ୍ ନଥିଲା, କାହିଁକି ନା କିଛି କିଛି ଷ୍ଟେପ୍ସ ତମେ ଏତେ ୱଣ୍ଡରଫୁଲ୍ କଲ ଆଉ ବାକି କିଛି କିଛି ଲାଗିଲା ଟିକେ ଗୋଳେଇ ହେଇଗଲା ଭଳିଆ। ସେଇଟାକୁ ଟିକେ ଆଗକୁ ଧ୍ୟାନ ଦିଅ। ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛି। ମୁଁ ଏଇଥିପାଇଁ କହୁଛି ଆଗକୁ ଧ୍ୟାନ ଦିଅ, କାରଣ ମୋତେ ଲାଗୁଛି ତମେ ରଜ ରାଜକୁମାରୀରେ ବହୁତ ଆଗକୁ ଯାଇପାରିବ ବୋଲି। Okay, thank you.
All the best. ଯାହା କହିଲେ ଲିପ୍ସା, ଜଣେ ଭଲ କଳାକାର ସିଏ, ତାଙ୍କ ମୁହଁ ବାହାରିଲା ମାନେ ତମେ ବହୁତ ଆଗକୁ ଯିବ। ଧନ୍ୟବାଦ।
Wow, beautiful. Thank you, Hasi. That was beautiful. Please. ବର୍ତ୍ତମାନ ରଜ ରାଜକୁମାରୀର ଷ୍ଟୁଡିଓ ରାଉଣ୍ଡରେ ସମୟ ହେଇଯାଇଛି ଡ୍ରାମା ଜଙ୍କସନର।
ଆରେ ବାह ସଞ୍ଜୁ, ତାହେଲେ ଏଇଟା ହଉଛି ଆଜି ପାଇଁକା ତୋର ଡ୍ରାମାର ଷ୍ଟେଜ। ବଢିଆ ହେଇଛି ସଞ୍ଜୁ। ବାହାରୁ ତ ତୁ ପୁରା ଝିଅ ହେଇଯାଇଛୁ, ଏବେ ଭିତରୁ ବି ଟିକେ ହେଇଯା।
ଏଇଠି ସିଷ୍ଟର, ଡକ୍ଟର ସୁନୈନା କାହାନ୍ତି? ଓ, ରାଉଣ୍ଡ ମାରିବାକୁ ଯାଇଛନ୍ତି କଣ? ସାଇକେଲରେ ଯାଇଛନ୍ତି ନା କଣ? ମଜା କରୁଥିଲି ମ, ଏମିତି ରାଗୁଛନ୍ତି କାହିଁକି?
ଆସୁ ଆସୁ ଗୋଟେ ବୁଢ଼ୀ ସହିତ ମୋର ପାଲା ପଡ଼ିଗଲା। ଛାଡ଼ ଛାଡ଼ ସଞ୍ଜୁ, ତୁ ଯୋଉ କାମ ପାଇଁ ଆସିଛୁ ସେଇ କାମଟା ତୁ ଆଜି କର। ଆରେ ପ୍ରିୟ ସୁନୈନା, କୁଆଡ଼େ ଗଲ? ଏ ଅବତାରରେ ଆଉ ରହି ହଉନି। ଘରକୁ ଯାଇକି କେମିତି ଯନ୍ତ୍ରପାତି ଖୋଲିକି ଲମ୍ବ ହେଇକି ପଡ଼ିଯିବି। କୁଣ୍ଡେଇ କାଣ୍ଡେଇ ବି ହେଲାଣି। ଆରେ ମାଷ୍ଟରେ, ଜଲ୍ଦି ଆସ। ଓହୋ,
ବାଡ଼ି ପୋଡ଼ା ଛତର ପୋଡ଼ା ମୁହାଁ, ତତେ କଣ ଦେଖାଯାଉନି ନା କଣ? ତୋ ଆଗରେ ଏଡ଼େ ସୁନ୍ଦର ନାରୀଟେ ଠିଆ ହେଇଛି, ହଁ, ଲାଇନ୍ ମାରିବାକୁ ଆସିଗଲୁ ଛତରା। କଣ ଇଏ ସିନିୟର ସାର୍? ସାର୍ ନମସ୍କାର, ସାର୍ ନମସ୍କାର। ସରି ସାର୍, ଆକ୍ଚୁଆଲି କଥା କ'ଣ କି ମୁଁ ଟିକେ ଦେଖିବାକୁ ହଟ୍, ପିଲାମାନେ ଦେଖିଲେ ମୋ ପାଇଁ ସ୍ଲିପ୍ ହେଇଯାନ୍ତି। ମତେ ଲାଗିଲା ସାର୍ ଆପଣ ବି ସେଇ ଭିତରୁ ଜଣେ ହେଇଥିବେ। ସାର୍, ସିଏ କ'ଣ ମୋ ଇଣ୍ଟ୍ରୋଡକ୍ସନ୍ ଦେବେ, ମୁଁ ଆପଣଙ୍କୁ ଦେଉଛି। ମୋ ନାଁ ହେଲା ସିଷ୍ଟର ଶ୍ରୀଦେବୀ। ସାର୍, ଖାଲି ନାଁରେ ସିଷ୍ଟର। ଆଜି ସେ ଚାକିରିଟା ଓରିଜିନାଲ କରିବା ପାଇଁ ଆସିଛି। ସାର୍, ମୁଁ ଏ ଚାକିରିଟା ଠିକ୍ ଭାବିବି ତ ନା କ'ଣ କହୁଛନ୍ତି? ଆଜ୍ଞା ସାର୍। ହଁ।
ଏ ବୁଢ଼ା କ'ଣ କହିଲାଣି? କ୍ୟାବିନକୁ ଯାଇକି ମୋତେ ଦେଖିବ। ଏ ବୁଢ଼ା ତ ମୁହଁରୁ ହିଁ ନାଳୁଆ ଦେଖାଉଛି।
ଆଜ୍ଞା ସାର୍, ଏଇ ନିଅନ୍ତୁ ମୋର ସାର୍ଟିଫିକେଟ୍। ହଁ, ଆଉ ସାର୍, ଏତେ ସାର୍ଟିଫିକେଟ୍ ହବନି କେମିତି 2000 ଟଙ୍କା ଦେଇକି?
ସଞ୍ଜୁ, ତତେ ମରିବାର ଇଚ୍ଛା ଅଛି ନା କ'ଣ?
ସାର୍, ମୋ ପୁରା କଥାଟା ତ ଶୁଣନ୍ତୁ। ମୁଁ କ'ଣ ୟାକୁ 2000 ଟଙ୍କା ଦେଇକି ଚୋରାରେ କିଣିଛି ନା କ'ଣ? ସାର୍, ଇଏ ପରା ମେରା ମେହନତ କା କମାଇ ହେ। ସାର୍, ସତରେ ମତେ ସିଷ୍ଟର ଚାକିରି ମିଳିଗଲା ସାର୍? ସତ କହୁଛନ୍ତି sir? Thank you sir.
Thank you.
Lipsa, ଆପଣଙ୍କ ପାଖରୁ ଆରମ୍ଭ କରିବି।
ମୋତେ ତ ବହୁତ ଭଲ ଲାଗିଲା ଓଭରଅଲ୍ ଆପଣଙ୍କ ଆକ୍ଟିଂ। ଖାଲି ବାସ୍ ଗୋଟେ ଆପ୍ରନ୍ ଯଦି ପିନ୍ଧି ଦେଇଥାନ୍ତା, ଆଉ ଟିକେ ଅଧିକ ଫିଲ୍ ଆସି ଯାଇଥାନ୍ତା।
Thank you, ma'am. ଆଜ୍ଞା।
ଲାଗିଥାନ୍ତା ଆପଣ ହସ୍ପିଟାଲରେ ଅଛନ୍ତି। ଓକେ।
ଆଜ୍ଞା ma'am.
Thank you.
ଅଭିନୟର ଫଣ୍ଡା ତମର କ୍ଲିୟର ହେଇଯାଇଛି।
ଆଜ୍ଞା।
ପ୍ରାକ୍ଟିସ ଦରକାର, ଆଉ ମୁଁ ଭାବୁଛି ତମେ 100% କରିପାରିବ।
Sure sir.
Thank you, thank you so much.
Thank you so much,
God bless you.
Thank you very much, Namrata. ବହୁତ ବହୁତ ଧନ୍ୟବାଦ।
Thank you.
Hello, ହାଏ ଦିଦି, ଆଜି ପରା ମୋର ମୁହଁ ଦେଖା, ସେଇଥିପାଇଁ ପରା ମୁଁ ଉପରକୁ ଆସିଛି। ସମସ୍ତେ ମତେ ଦେଖ।
ଭଲରେ ଭଲରେ ଦେଖ, ମୋ ନା ମୁକ୍ତି ଆଦିତ୍ୟ ଦାସ। ନା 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 ନା, ଖାଲି କଣ ମୁକ୍ତି ଆଦିତ୍ୟ ଦାସ, ସେ ଘମଣ୍ଡି ଦାସଙ୍କର ଏକମାତ୍ର ୱାଇଫ। ଜେଜେମା, ମୁଁ ଏଠି ସେଇଆ କରୁଛି ଯାହା ରୋମିଓ ଜୁଲିଏଟ୍ ପାଇଁ କରୁଥିଲା। ଆଉ ସୋଲେ ଫିଲ୍ମରେ ନା ବୀରୁ ବାସନ୍ତୀ ପାଇଁ କରିଥିଲା। One minute, one minute, one minute. ଏ ମୁକ୍ତି ନା ଏତେ ସହଜରେ ପଡ଼ିବନି। ଶୁଣ ଦୁଷ୍ଟ ଦାନବ, ଏ ମୁକ୍ତି ନା ତମକୁ ଡରିବନି। ତମେ କଣ ଭାବିଲ, ମତେ କଣ ଜବରୁ କାଢିଦବ? ଏବେ ପରେ ମୁଁ ତମ ସ୍ତ୍ରୀ ହେଇସାରିଛି।
ଗୋଟେ ଝିଅ ହେଇକି ଗୋଟେ ମଦୁଆର ଅଭିନୟ କରିବା ଏବଂ ତାକୁ କନସିଭ୍ କରିକି ତାକୁ ଡେଲିଭରି କରିବା ଏତେ ବଢ଼ିଆ କିରି, ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ଥିଲା। ଯୋଉ ଠିଆ ହେଇକି ଟେବୁଲ ଉପରେ, ବହୁତ ବଢ଼ିଆ ଥିଲା।
ତୁମ ଯୋଉ ଭଏସରୁ ଜଣା ପଡ଼ିଲାନି ତମେ ମଦ ପିଇଛ ବୋଲି, ସେଇଟା ଟିକେ ହାଲକା ଫୁଲକା ଦେଇକିରି ନା ଏମିତି ଆଜି ହବ ହବ ନା, ଦେଖିବା କେମିତି ଯିବ।
ମୁଁ ଏଇଠି ଇଣ୍ଟରପ୍ଟ କରିବି ଲିପ୍ସାଙ୍କୁ, ଯଦି ଟିକେ ଯାଇକି ଷ୍ଟେଜରେ ଗୋଟେ ଦେଖେଇ
ଆରେ କଣ ନାଁଟା ତାର? ମିଷ୍ଟର ମହାଦାନବ। ମହାଦାନବ ନାଁଟା ଭଲ ହେଇଛି ଯେ, ମୋ ନାଁଟା କଣ? ମୁକ୍ତି। ମୁଁ ତମ ସ୍ତ୍ରୀ ମୁକ୍ତି। ମୁଁ କହୁଥିଲି କି ତମେ ମତେ କାଇଁ ଭଲ ପାଉନ, ମତେ ଜମା ଭଲ ଲାଗୁନି, ମୁଁ ଆଉ ତୁମ ରହିବିନି।
ସ୍ଟେପ୍ସ କେତେ ବଢିଆ ହେଲା।
ସେଇଟା ପଚାରିବା ଆମେ ବବି ଭାଇଙ୍କୁ।
ସେ ଭୁଲ କରିଛନ୍ତି, କିନ୍ତୁ ଗୋଟେ ବେଳେବେଳେ କ'ଣ ହୁଏ, ଗୋଟେ ଆର୍ଟିଷ୍ଟ କିର ତା କୋ ଆର୍ଟିଷ୍ଟ ଯଦି ଭଲ ପଡ଼ିଲେ, ସେ ବା ତାଙ୍କ ଡ୍ୟାନ୍ସ ଭିତରେ ତାଙ୍କ କୋ ଡ୍ୟାନ୍ସର ମାନେ ଯେଉଁମାନେ ଥିଲେ, ସେମାନେ ସେ ଏତେ ଭଲ ଡ୍ୟାନ୍ସ କଲେ ନା, ତେଣୁ ସିଏ ଭିତରେ ଯେଉଁ ଭୁଲ ଗୁଡ଼ାକ ମାଜି ହେଇକି ପଳେଇ ଯାଉଥିଲା। ତମର ଭବିଷ୍ୟତ ନିହାତି ଉଜ୍ଜଳ। ଧନ୍ୟବାଦ।
Thank you sir. ଖାଲି ଷ୍ଟେପ୍ସ ଗୁଡ଼ା ଟିକେ କମ୍ପ୍ଲିଟ୍ କରିବ ଆଉ ଯେଉଁ ଷ୍ଟେପ୍ଟା ବି ନାଚୁଛ ତାକୁ ଟିକେ କ୍ଲିୟର କ୍ଲିନ୍ କରିକି ନାଚିବ। ସ୍ପେଶାଲି ଯେତେବେଳେ ଗ୍ରୁପ୍ ସହିତ ନାଚୁଛ, ଯେହେତୁ ସେମାନେ ଏତେ ପ୍ରମ୍ପ୍ଟ, ତାଙ୍କ ସହିତ ମ୍ୟାଚ୍ କରିକି ନାଚୁଛ, ଟିକେ ଟ୍ରାଏ କରିବ ଅଧିକ ସମୟ ପ୍ରାକ୍ଟିସ୍ କରିକି, ଯେମିତି ପ୍ରତ୍ୟେକଟି ଷ୍ଟେପ୍ ଟିକେ କ୍ଲାରିଟି ସେଥିରେ ମିଳୁ ଆଉ ଟିକେ କ୍ଲିୟର ଦେଖାଯାଉ। ଅଦରୱାଇଜ୍ ହିରୋଇନ୍ ଭଳିଆ ଦେଖାଯାଉଛ। ଯେତିକି ବି ଡାନ୍ସ କଲ, ଭଲ ଡାନ୍ସ ଥିଲା।
Thank you so
Thank you.
Wish you all the very best. ନିହାତି ଆଗକୁ ବହୁତ ବଢିଆ ହବ। ଜୋରଦାର ତାଳି ବାଜିବା ଦରକାର ପ୍ଲିଜ।
दम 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 के झुमका मेरा मारदा लश्कारा, रंग बिरंगी ओढ़नी मैं ओढ़ आई यारा, सुन जरा बोले क्या दिल का एक तारा। रेशम का, रेशम का रुमाल गले में डाल के तू आ जाना, आ वेट करूं मैं। मैं चेरी वाली, मैं चेरी वाली लिपस्टिक लगा के अरे कब से खड़ी हूँ दरवाजे पे, ओ रेशम का। मेरी नथनी हाले डोले, मेरा बिछुआ छम छम बोले रे। मेरी नथनी हाले डोले, मेरा बिछुआ छम छम बोले, मेरी लाल चुनरिया सर से सरकती जाए, दिलदार मेरे में। हाँ ब्रांडेड वाला, हाँ ब्रांडेड वाला परफ्यूम लगा के अरे तब से छुपी हूँ मैं रजाई में, ओ रेशम का।
ଯେହେତୁ ଡାନ୍ସ ଶିଖିବାର ଥିଲା, ତମେ ଶିଖିକିରି ମନେ ପକେଇକି କରିଦେଲ। ବାକି ସବୁ ଗୁଡ଼ା ଲ୍ୟାଗ୍ ଥିଲା, ଯେମିତିକି ଏକ୍ସପ୍ରେସନ୍ ଆଣ୍ଡ ତଳକୁ ବାର ବାର ଅନଉଥିଲ ଆଣ୍ଡ ତମ ନର୍ଭସନେସଟା ଫେସ୍ରେ ଦେଖାଯାଉଥିଲା। ସେଇଟା ବି ବହୁତ ମାଇନେ ରଖେ। ଆଗକୁ ପ୍ଲିଜ୍ ତାକୁ ଟିକେ ଧ୍ୟାନ ଦେବ। Okay?
Yes ma'am, yes ma'am.
Thank you.
ଜଣେ ନାଚିଦେବ ଜୋରେ ଡ୍ୟାନ୍ସର, କିନ୍ତୁ ଏକ୍ସପ୍ରେସନ୍ ନ ଦେଇକି ଏତେ ବଢ଼ିଆ କରି ଯେଉଁ ମୁଭମେଣ୍ଟ ଗୁଡ଼ାକ ମାନେ କ୍ଲିନଲି କରିବାଟା ଭାରି କଷ୍ଟ। ତମ ଭଗବାନ ଦେଇ ଜିନିଷଟା, ତମେ କାହିଁକି ଏମିତି କରୁଛ?
Sorry sir.
Next ଦେଖିବୁ ଯେମିତି ଏଇଟା ନ ହୁଏ।
Okay sir.
Okay, thank you.
Toli ପୁରା ତମ ଅପେକ୍ଷା କରିଛନ୍ତି, ପ୍ଲିଜ।
ଏ ଭାଇ, ଶୁଣ ଶୁଣ, ଅର୍ଜେଣ୍ଟ 100 ଟଙ୍କା ଦିଅ ନା, ଟିକେ ମଦ ପିଇମି। ଦେବନି? ଏଠି ଏତେ ଲୋକ ବସଛନ୍ତି, କାହା ପାଖକୁ ମାଇକି ପିଇଦେବି ମୋର ଡ ଆଜ୍ଞା ନମସ୍କାର, 100 ଟଙ୍କା ଦିଅ ନା, ଟିକେ ମଦ ପିଇବି।
ମଦ ପିଇକି ବୁଲୁଛୁ ଏଠି, ପୁଣି 100 ଟଙ୍କା କଣ ମାଗୁଛୁ? ହଁ, ମଦ ପିଇକି ବୁଲୁଛୁ, ଚାଲ ବାହାରେ ଏଠୁ।
କଞ୍ଜୁସ ବୁଢ଼ୀ, 100 ଟଙ୍କା ନାହିଁ ନା? ବାହାଘରେ ବସି ଯାଉଛୁ, 100 ଟଙ୍କା ନାହିଁ ନା? ମଦ ପିଇଛୁ ଦେ। ଆଜ୍ଞା ନମସ୍କାର, ଟିକେ ଅଛି। ମୁଁ କହୁଛି 100 ଟଙ୍କା ଦିଅ ନା, ଟିକେ ମଦ ପିଇମି।
100 ଟଙ୍କା ମୁଁ କାହିଁକି ଦେବି?
ଦିଅ ନା।
କଣ, ତୁ ମଦ ଏଇଠି ପିଇବୁ?
ମୁଁ ମୋର ଏଇଠି କାହିଁକି ପିଇବି? ମୁଁ ତମେ 100 ଟଙ୍କା ଦେଲେ ମୁଁ ମୋର ପଦାରେ ଯାଇକି ପିଇବି।
ହେ ଭଗବାନ, ତୁ ମୁଣ୍ଡ ଖରାପ କରନା, ଚୁପଚାପ ଯା ଏଇଠୁ।
ଦିଅ ନା।
ଏ ଯା ମ।
ଚିକିମିକିଆ ଶାଢୀ ପିନ୍ଧୁଛ, 100 ଟଙ୍କା ନାହିଁ ନା? ଛି।
ଇଏ ଯାହା ବି କଲେ, ଯୋଉ କ୍ୟାରେକ୍ଟରଟା ଫାଣ୍ଟାଷ୍ଟିକ୍, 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 ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଅଭିନୟ କଲ। ଓଡ଼ିଆ ନ କହିପାରିଲା ସତ୍ତ୍ୱେ ବି ତମେ ଯେତିକି ପ୍ରାକ୍ଟିସ୍ କରିଛ, ବଢ଼ିଆ ଓଡ଼ିଆ କହିକିରି କଲ। ମୁଁ ଏତିକି କହିବି, very good, very good, very very good.
Wish you all good luck.
ଆଚ୍ଛା ଦେଖ, ମତେ ନା ଭାରି ଜୋରେ ଭୋକ ହଉଥିଲା, ହେଲେ ଖାଇଲା ପରେ ଭୋକଟା ମରିଗଲା। ଆଉ ଜାଣିଛ, ଆତ୍ମା କହୁଛି ଖାଇବା ଦରକାର, ଆହୁରି ଖାଇବା ଦରକାର, ହେଲେ ମନ ପେଟ କହୁଛି ନାଇଁ, ଖାଇବନି।
କହିଲ ସ୍ୱାମୀ, ମୁଁ ଏବେ କ'ଣ କରିବି? କାଇଁ ମୁଁ ଯୋଉଠି ଅଛି ସେଠି ନାହିଁ ତ। ହଁ, ମନେ ପଡ଼ିଲା, ରୋଷେଇ ଘରେ ଛୁରୀ ଅଛି। କ'ଣ କହିଲ? ଛୁରୀ ଆଣିକି ପେଟରେ ଭୁସିଦେବି? କ'ଣ ପାଇଁ? କ'ଣ ତମ ମନ ଇଚ୍ଛା? ତମେ ତ ଭାରି ସାହସ ହେଇଗଲାଣି, ମତେ କହୁଛ ପେଟରେ ଛୁରୀ ଭୁସିବା ପାଇଁ। ମୋର ଦରକାର ନାହିଁ, ତମେ ଆଜି ଘରକୁ ଆସ, ତାପରେ ଜଣା ପଡ଼ିବ ତମେ କ'ଣ କାହା ପେଟରେ ଛୁରୀ ଭୁସା ହବ, ତମର ନା ମୋର। Thank you.
Acting ଆହୁରି ତମକୁ ଶିଖିବା ପାଇଁ ପଡ଼ିବ। ତେଣୁ ମୁଁ ଚାହିଁବି ତମେ କରିପାରିବ, ତମ ପାଖରେ ସେ ଦକ୍ଷତା ଅଛି, ତମେ ମ୍ୟାଡ଼ାମଠୁ ଶିଖିବ, ନିଜେ ବି ଟ୍ରାଏ କର ଶିଖିବା ପାଇଁ, ଅଭିନୟକୁ ଜାଣିବା ପାଇଁ ଚେଷ୍ଟା କର, ଅଟୋମେଟିକ୍ ହେଇଯିବ।
ଆଜ୍ଞା।
ଧନ୍ୟବାଦ।
Thank you.
Okay, ତମେ ଯଦି ଆଗକୁ ଯାଉଛ, ମୁଁ ଏକ୍ସପେକ୍ଟ କରିବି ତମେ ବେଷ୍ଟ କର, ହେଲା?
ଆଜ୍ଞା।
ଏତିକି କହିପାରିବି ଏବେ ପାଇଁ।
ଆଜ୍ଞା।
ଆମ୍ ସରି।
ଆଜ୍ଞା।
ଆଗକୁ ସବୁ ବଢିଆ ହବ ବୋଲି ଆମେ ବିଶ୍ୱାସ ରଖିବା। ପ୍ଲିଜ ଆସନ୍ତୁ।
Thank you.
ଗେମ୍ ବହୁତ ବେଶୀ ସରଳ, ଅଟା ଚକଟା ଅଲରେଡି ଅଛି, ଖାଲି ବନେଇବାକୁ ପଡିବ ଗୋଲ ଗୋଲ ରୁଟି। ଆଜ୍ଞା ହଁ, 3 ମିନିଟ୍ ମଧ୍ୟରେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିବେ ପ୍ରତ୍ୟେକଙ୍କ ଟିମ୍ରୁ ଏବଂ ସେମାନେ ବନେଇବେ ବେଷ୍ଟ ଆଉଟ୍ ଅଫ୍ ବେଷ୍ଟ ପୂର୍ଣ୍ଣଚନ୍ଦ୍ର ରୁଟି। ଯାହାଙ୍କ ରୁଟି ହେବ ଯେତେ ବେଶୀ ସୁନ୍ଦର ଗୋଲ, ଆଉ ସିଏ ହେଇଯିବେ ଏ ରାଉଣ୍ଡର ବିଜୟିନୀ। ଏଇ ଗେମ୍ରେ ଯିଏ ବିଜୟିନୀ ହେବେ ତାଙ୍କୁ ମିଳିବ 5000 ଟଙ୍କାର ଗିଫ୍ଟ ଭାଉଚର। ଜୋରଦାର ତାଳି ବାଜିବା ଦରକାର। ବର୍ତ୍ତମାନ ଆମେ ଡାକିବା ପାଇଁ ଯାଉଛୁ ଆମର 4 ଜଣ ଟିମ୍ ମେମ୍ବର୍ସ, ଯେମିତିକି ଦେବସ୍ମିତାଙ୍କ ଡ୍ରାମେବାଜରୁ ସ୍ମିତା, ତାଙ୍କ ପରେ ପରେ ନିକିତାଙ୍କ ନୌଟଙ୍କି ସେନାରୁ ବିଶ୍ୱବନ୍ଦିତା। ଆପଣ ଦୁଇ ଜଣ ରେଡି ହେଇଯାଆନ୍ତୁ। ପ୍ରଥମେ ଆପଣ ଦୁଇ ଜଣ ଆସିବେ ଏବଂ ଏଇ ଦୁଇଟି ଜାଗାରେ ନିଜର ସ୍ଥାନ ବନେଇବେ। 3 ମିନିଟର ସମୟ ସୀମା ଅଛି। ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ଶୀଘ୍ର ଶୀଘ୍ର ଦେ ଦେ ଦେ।
ଆରମ୍ଭ ହେଇଗଲା ବିଶ୍ୱବନ୍ଦିତାଙ୍କ ହାତରୁ ଗୋଲ ଗୋଲ ରୁଟି ବନା।
ହଁ, ପକା ସେ, ତାହେଲେ ଭଲ ଗୋଲ ହବ।
ମତେ ଯାହା ଲାଗୁଛି ତୁମ ଅଲିମ୍ପିକରେ ଯିବ ବୋଧେ। ବହୁତ ବଢିଆ,
ପୁରା ଭଲ ଗୋଲ ଗୋଲ। ସେଟା ଗୋଲ ନାଇଁ, ଥୋ। ନେକ୍ସଟ କୁ ଯା, ସେଟା ଗୋଲ ଆଉ ହବନି। ନେକ୍ସଟ।
ବାସ୍ ବାସ୍ ବାସ୍।
ହଁ, ପକା, ତାହେଲେ ଚଲା, ବାସ୍ ବୁଲା ଗୋଲ ଗୋଲ।
ଆଚ୍ଛା ନିକିତା, ତମେ ରୁଟି ବେଲିଛ?
ହଁ, ବେଲିଛି। ହଁ।
କେବେ ପାପାଙ୍କୁ ବି ବନା କରେଇଛ?
ହଁ, ବହୁତ ଥର ବନେଇଛନ୍ତି।
ତାମାନେ ରୁଟିଟା ମ୍ୟାଣ୍ଡେଟରୀ ଆଜ୍ଞା, ସମସ୍ତେ ଶିଖିବା ଦରକାର।
ବାସ୍ ବାସ୍, ଥାଉ, ଏଟା ଗୋଲ ହଉନି, ଛାଡ଼ିଦେ, ଛାଡ ଛାଡ, ଆଉ ଗୋଲ ହବନି।
ଦେବସ୍ମିତା, ତମେ ରୁଟି ବନେଇଛ? ହଁ, ଆଜି ଆମ ସମସ୍ତଙ୍କ ପାଇଁ ରୁଟିର ବନ୍ଦୋବସ୍ତ ଏଇଠି କରାଯାଉଅଛି। ଖୁବ ସୁନ୍ଦର କଥା।
ଗୋଲ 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 ବୁଲା ବୁଲା।
ବାସ୍ ବାସ୍, ଓକେ ଓକେ ଓକେ, ନେକ୍ସଟ।
ହେଇଗଲା, ଥୋଇଦେ।
10 seconds to go. 10, 9, 8, 7, 6, 5.
ପକା ଜଲ୍ଦି।
Oh, time's up, time's up, time's up, time's up, time's up.
ଏଇଟା ଗୋଟେ ସ୍କୋୟାର ରୁଟି, ପୁରୀ। ୱିନର ହଉଛନ୍ତି ଦେବସ୍ମିତାଙ୍କ ଟିମ୍।
ଜୋରଦାର ତାଳି। ଦେବସ୍ମିତାଙ୍କ ଟିମ୍ରୁ ସ୍ମିତା ବନି ଯାଇଛନ୍ତି ୱିନର, ତାଙ୍କୁ ମିଳୁଛି 5000 ଟଙ୍କାର ଗିଫ୍ଟ ଭାଉଚର।
ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ।
ରଙ୍ଗ ସାଇଡରେ ତୋର ହେଲା ବ୍ରେକ୍ ଫେଲ୍, ମୋର ହେଲା ବ୍ରେକ୍ ଫେଲ୍, ପ୍ରେମର ନୂଆ ଟେଷ୍ଟ ଡ୍ରାଇଭର।
ଆସିଲା, ଭାରି ମଜା ଲାଗିଲା, ଯେତେ କଣ୍ଟ୍ରୋଲ କଲେ ମନ ପଲଟି ଖାଇଲା, ଆରେ ଗଲତିରେ ମିଷ୍ଟେକ୍ ହେଲା, ରସଲଗଡ଼ ଛକରେ ହିରୋ ଟକ୍କର ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ।
ଲିପ୍ସା, କଣ କହିବେ?
ସବୁ ଷ୍ଟେପ୍ସ ମନେ ରଖିକି ବଢିଆ ସେ ନାଚିଲ।
Thank you.
ଆଉ ଟିକେ ଅଧିକ ପ୍ରାକ୍ଟିସ କର, ତାକି ଷ୍ଟେପ୍ସ ଗୁଡା ଆଉ ଟିକେ କ୍ଲିୟର ହବ। ବଢିଆ ଡାନ୍ସ କଲ।
ମୁଁ ଟିକେ ମୋଟିଟା ନା, ସେଥିପାଇଁ ନାଚିପାରୁନି।
ତମକୁ କିଏ କହିଲା ମୋଟି ବୋଲି?
ମୋ ସାଙ୍ଗ ଗୁଡ଼ା।
ବିଲକୁଲ ନାହିଁ, ସବୁ ମିଛ କଥା।
ସାଙ୍ଗ ଗୁଡା ମିଛୁଆ ସାଙ୍ଗ ଗୁଡା, ତାଙ୍କ ସାଙ୍ଗ ହବନି ଆଉ।
ହଁ, ତମେ ପତଳା, ତମେ ବଢିଆ। ମୋଟି ବୋଲି ଡାନ୍ସ କରିପାରୁନ, ସେମିତି କିଛି କନସେପ୍ଟ ନଥାଏ, ଯୋଉମାନେ ମୋଟା ସେମାନେ ଡାନ୍ସ କରିପାରନ୍ତିନି।
ତମେ ବଢିଆ ନାଚିଲ। ମୋଟା ପତଳାରେ ନାଚ ଆଉ ଅଭିନୟର କିଛି ଇଏ ନଥାଏ।
ୟେସ୍।
ବୁଝିପାରିଲ କି?
ପରଫେକ୍ଟ।
ତମର ପରଫର୍ମାନ୍ସ ହଉଛି ସବୁଠାରୁ ବଡ ଜିନିଷ, ତାରି ଉପରେ ଦବ ନଜର। ତମେ ଖାଲି ଗୋଟେ ଟାସ୍କ କଲା ଭଳିଆ ନାଚିଦେଲ, କିନ୍ତୁ ବଢିଆ ନାଚିଲ।
ଖାଲି ଷ୍ଟେପ୍ସ ଗୁଡା ଟିକେ କ୍ଲିୟର କଲେ ଆହୁରି ବଢିଆ ଲାଗିବ। ତମେ ବଢିଆ ଡାନ୍ସ କଲ। ଓକେ।
Thank you.
ବର୍ତ୍ତମାନ ଡାକିବା ଆମର ବାକି ଦୁଇଟି ଟିମ୍ର କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ। ପ୍ରଥମେ ଡାକିବା ପାଇଁ ଚାହିଁବୁ ଶୀତଲଙ୍କ ସୈତାନୀ ଟୋଲିରୁ ନନ୍ଦିନୀଙ୍କୁ, ଗୋଟେ ଜୋରଦାର ତାଳି, ଏବଂ ମିତାଲିଙ୍କ ମସ୍ତିଖୋ ଟୋଲିରୁ ଉନ୍ନେଷାଙ୍କୁ ଟିକେ ଜୋରଦାର ତାଳି ବାଜିବା ଦରକାର ଦୁଇ ଜଣଙ୍କ ପାଇଁ। ଗେମ୍ର ରୁଲ୍ସ ଆପଣମାନଙ୍କୁ ଜଣା ଅଛି। 3 ମିନିଟର ସମୟ ସୀମା ଅଛି, ଆଉ 3 ମିନିଟ ଭିତରେ ପୁରା ଗୋଲ ଗୋଲ ରୁଟି ଯିଏ ଅଧିକରୁ ଅଧିକ ବେଲ ଦେବେ, ସିଏ ଏଥିରେ ୱିନର ହେଇଯିବେ। ଆପଣମାନଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଶୀତଲ ଆଉ ମିତାଲି ଉଭୟ ଦୁଇ ଜଣଙ୍କ କଣ୍ଟେଷ୍ଟାଣ୍ଟକୁ
ଏପଟେ ଥୋ, ଏପଟେ ଥୋ। ଗୋଲ ଗୋଲ, ହଁ,
ସେଟା କାଟିଦବା।
ମୋଟିଭେଟ କରିବା ପାଇଁ ଆସିଯାଇଛନ୍ତି।
ହଁ, ଅଳ୍ପ ଅଟା ଥାଉ, ସେଠି ଥାଉ, ସେଠି ଥାଉ, ଚલો ସେଠି ଥାଉ, ବେଲେ।
ବାह!
କାଇଁ ତୁ ବାର ବାର ପଲଟଉଛୁ କାହିଁକି?
ହେଇନି ଗୋଟେ ହେଇନି, ଧୀରେ ଧୀରେ କର, ଗୋଲ ଗୋଲ କର।
ଗୋଲ ଗୋଲ।
ହେଇନି।
ବାह, ବଢିଆ।
ମାରେ ଆଉ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ।
7, 6, right now, stop.
Winner definitely ଦେଇଦିଅ।
ଆପଣ ପ୍ଲିଜ do the honour. ଟିକେ ଜୋରଦାର ତାଳି ବାଜିବ, ତାଙ୍କୁ ମିଳୁଛି 5000 ଟଙ୍କାର ଗିଫ୍ଟ ଭାଉଚର। ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ହେଇଯାଇଛି ଘଡ଼ିକୁ ସମ୍ମାନ ଦେବାର। ଅନୁରୋଧ କରିବା ପାଇଁ ଚାହିଁବୁ ଆମ ପ୍ରିୟ ଜଜେସ୍ ମାନଙ୍କୁ, ବବି ଭାଇ, ଲିପ୍ସା, please kindly join us on the center. ଜାଣିବା best performer of this evening.
Best performer ହେଉଛନ୍ତି ମିତାଲିଙ୍କ ଟିମ୍ରୁ ହାସି ମଣ୍ଡଳ।
ଆଶିଙ୍କୁ ଦିଆଯାଉଛି best performer of this evening ର ଟାଇଟେଲ। ଜୋରଦାର ତାଳି। ବର୍ତ୍ତମାନ best dancer of the evening ର ଟାଇଟେଲ କିଏ ଜିତିବେ?
Best dancer of the evening Namrata Mohanty, ଦେବସ୍ମିତାଙ୍କ ଟିମ୍ରୁ।
ଦେବସ୍ମିତାଙ୍କ ଡ୍ରାମେବାଜ ଟିମ୍ରୁ ଜିତି ଯାଇଛନ୍ତି best dancer of this evening ର ଟାଇଟେଲ। ଜୋରଦାର ତାଳି। କିଏ ହେବେ ବେଷ୍ଟ ଡ୍ରାମେବାଜ ଅଫ the evening?
ସିଏ ହେଉଛନ୍ତି ଶୀତଲଙ୍କ ଟିମ୍ରୁ କୁମୁଦିନୀ ମହାରଣା।
Wow, congratulations Kumudini.
Congratulations Kumudini, ଆପଣଙ୍କୁ ମିଳୁଛି ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆପଣ ଯାଉଛନ୍ତି ପ୍ରୋଟେକ୍ସନ ଜୋନକୁ। ଟିକେ ଜୋରଦାର ତାଳି। ଆଜି ଆପଣ ଏଲିମିନେଟ୍ ହେବେ ନାହିଁ। ଜଣେ ପ୍ରୋଟେକ୍ସନ ଜୋନରେ ପଳେଇଗଲେ, ତାମାନେ ସିଏ ପୁରା ସେଫ୍ ହେଇଯାଇଛନ୍ତି। ଆଉ ରହିଲେ 7 ଜଣ କଣ୍ଟେଷ୍ଟାଣ୍ଟ। ଡାକିବା ପାଇଁ ଚାହିଁବୁ ଆପଣମାନଙ୍କୁ, ପ୍ଲିଜ ମଞ୍ଚ ମଧ୍ୟକୁ ଆସିଯାଆନ୍ତୁ।
ତ ପ୍ରଥମେ ଯିଏ ଆମ ସହ ଆଗକୁ ଯାଇପାରୁନାହାନ୍ତି, ତାଙ୍କ ନାମ ମୁଁ ନେବାକୁ ଚାହିଁବି। ଟିମ୍ ନିକିତାରୁ ରୂପାଲି ପ୍ରିୟଦର୍ଶିନୀ। ନେକ୍ସଟ ଯିଏ ଆମ ସହ ଆଗକୁ ଯାଇପାରୁନାହାନ୍ତି, ସେ ହେଉଛନ୍ତି ଟିମ୍ ଶୀତଲରୁ ନନ୍ଦିନୀ ପ୍ରଧାନ।
ନେକ୍ସଟ କଣ୍ଟେଷ୍ଟାଣ୍ଟ ଟିମ୍ ନିକିତାରୁ ବିଶ୍ୱବନ୍ଦିତା କର।
ଆଣ୍ଡ ଲାଷ୍ଟ ଆମ ସହ ଆଜି ଯିଏ ଆଗକୁ ଯାଇପାରୁନାହାନ୍ତି ସେ ହେଉଛନ୍ତି ଟିମ୍ ମିତାଲିରୁ ଉନେଶା ମଲ୍ଲିକ।
ମନ ଦୁଃଖ କରିବେନି, ନୂଆ ରାସ୍ତା ଆଜିଠୁ ଆରମ୍ଭ ହେଇଛି ତମର।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। ସମସ୍ତଙ୍କୁ ଡାକିବା ପାଇଁ ଚାହିଁବୁ ମଞ୍ଚ ମଧ୍ୟକୁ। ଓଡ଼ିଶାର ଅଗଣିତ ଓଡ଼ିଆମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ପ୍ରିୟ ରିୟାଲିଟି ଶୋ ରଜ ରାଜକୁମାରୀ ଦେଖା ହବ ଆଗାମୀ ଅଧ୍ୟାୟରେ ଆହୁରି ଢେର ସାରା ରୋମାଞ୍ଚ ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର। ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ରଜ ରାଜକୁମାରୀର ସବୁ ରାଜକୁମାରୀଙ୍କୁ। See you on next episode.